ସାଦର ନମସ୍କାର। ତେବେ ମେଷରାଶି ବିଷୟରେ ଆମେ ଜାଣିବା, ଏହାର ଫଳାଫଳ କ'ଣ ରହିଛି, ମେଷରାଶି ଆମ ଜୀବନରେ କ'ଣ ଆଣିଥାଏ। ସେହି ପ୍ରକାର ବୃଷ ରାଶି, ମିଥୁନ ରାଶି, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଆଉ କୁମ୍ଭ। ପ୍ରଥମେ ଜାଣିବା ମେଷ ରାଶି, ଏହାର ଶୁଭ ଦିନ କ'ଣ ରହିଛି। ମେଷ ରାଶିର ଶୁଭ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ସହିତ ରବିବାର, ସୋମବାର, ଗୁରୁବାର, ଏ ତିନୋଟି ବାର କାହିଁକି ଶୁଭ ହେଲା? କାହିଁକି ମଙ୍ଗଳର ମିତ୍ର ହେଲେ ରବି, ସୋମର ଅର୍ଥ ଚନ୍ଦ୍ର, ଆଉ ଗୁରୁ ହେଲେ, ଏ ତିନି ଜଣ ହେଲେ ମିତ୍ର। ସେଥିପାଇଁ ମେଷ ରାଶି ପାଇଁ ଏ ଚାରୋଟି ବାର ହେଉଛି ଶୁଭପ୍ରଦ ଅଟେ। ଶୁଭ ସଂଖ୍ୟା ହେଲା 9। ଯେଉଁମାନଙ୍କର ମେଷ ରାଶି ସେମାନଙ୍କ ଶୁଭ ସଂଖ୍ୟା ହେଲା 9 ଏବଂ 1, 3, 7 ହେଲା ମଧ୍ୟମ। ଶୁଭରତ୍ନ ପ୍ରବାଳ ବା ରେଡ଼୍ କୋରାଲ, ଏହାକୁ ଧାରଣ କରାଯାଏ ଯେତେବେଳେ ମଙ୍ଗଳ ବା ତୃତୀୟ ଭାବ ହେଉଛି ଭାତୃ ବା ସହୋଦର। ଯେତେବେଳେ ମଙ୍ଗଳ ତୃତୀୟ ଭାବରେ ଥାଏ, ସେତେବେଳେ ଭାଇ ବା ସହୋଦର ସହିତ ମନାନ୍ତର ହୁଏ, କଷ୍ଟପ୍ରଦ ଥାଏ। ଏ ପ୍ରବାଳ ଧାରଣ କଲେ ଭାତୃ ବିବାଦରୁ ମୁକ୍ତି ମିଳିଥାଏ। ଏବଂ ଚତୁର୍ଥ, ସପ୍ତମ, ଅଷ୍ଟମ, ଲଗ୍ନ, ଦ୍ୱାଦଶ ଭାବରେ ମଙ୍ଗଳ ଥିଲେ ଏହା ମଧ୍ୟ ବିବାହ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏ ପ୍ରବାଳ ଧାରଣ କଲେ ତାହା ମଧ୍ୟ ଆପଣମାନଙ୍କୁ ଲାଘବ କରାଇଥାଏ। ପ୍ରବାଳର ଅନେକ କିଛି ମହତ୍ତ୍ୱ ଗୁଣ ରହିଛି। ପ୍ରବାଳ କିପରି ଧାରଣ କରିବା? ଏଇ ଯେଉଁ ଆମ ରେଡ଼୍ କୋରାଲକୁ ଦିଆଯାଇଛି, ମଙ୍ଗଳ ପିତ୍ତକାର ଗ୍ରହ ଅଟେ, ଅତ୍ୟନ୍ତ ଉଗ୍ର ଅଟେ। ପ୍ରବାଳ ହେଉଛି ମଙ୍ଗଳ ମହାଗ୍ରହଙ୍କ ଖାସ୍ ରତ୍ନ ଅଟେ। ଶୁଦ୍ଧ ଅସଲି ପ୍ରବାଳର ଲକ୍ଷଣ ହେଲା ଏହା ରକ୍ତବର୍ଣ୍ଣର, ଲମ୍ବ, ଗୋଲ, ସରଳ, ସ୍ନିଗ୍ଧ ତଥା ଛିଦ୍ର ରହିତ ଏବଂ ସ୍ଥୂଳ ଅଟେ। ରସରତ୍ନ ସମୁଚ୍ଚୟରେ ଉଲ୍ଲେଖ ଅଛି, ପକ୍ୱବିମ୍ବ ଫଳଶ୍ଚାୟଂ ବୃତ୍ତାୟନଂ ଅବକ୍ରକಂ ସ୍ନିଗ୍ଧମଣକಂ ସ୍ଥୂଳಂ ପ୍ରବାଳಂ ସପ୍ତଧା ଶୁଭମ୍। ତେବେ ଦୋଷଯୁକ୍ତ ପ୍ରବାଳ ଖରାଖିଆ, ଛିଦ୍ରଯୁକ୍ତ, ରୁଖା, ଛିଟାଯୁକ୍ତ, ଚିତ୍ର ବିଚିତ୍ର ହୋଇଥାଏ। ଏହା ଧାରଣଯୁକ୍ତ ନୁହେଁ। ଏହି ପ୍ରବାଳ ଗୁଡ଼ିକ ଧାରଣ କଲେ ତାହା କାର୍ଯ୍ୟସିଦ୍ଧିକାରକ ନୁହେଁ। ମଙ୍ଗଳଙ୍କ ଦୋଷରୁ ଯେଉଁ ରୋଗ ସବୁ ହୋଇଥାଏ ସେସବୁ ହେଲା ରକ୍ତପିତ୍ତ, ରକ୍ତପଦର, ଶ୍ୱେତପ୍ରଦର, ଚର୍ମରୋଗ, କଣ୍ଡୁ, ପାମା, ଅର୍ଶ, କୁଷ୍ଠ, ଅଗ୍ନିଦଗ୍ଧ, କ୍ଷତ, ବ୍ରଣ, ଭଗନ୍ଦର, ନାଡ଼ୀବ୍ରଣ, ପଥୁରୀ, ପ୍ରମେହ, ପୀଡ଼ିକା, ବିଦ୍ରଧି, ଉଚ୍ଚ ରକ୍ତଚାପ, ରକ୍ତାତିସାର, ହିମୋଗ୍ଲୋବିନ୍ର ଅଭାବ, ଅସ୍ଥିଭଗ୍ନ ଇତ୍ୟାଦି ଅନେକ କିଛି ରୋଗ ହୋଇଥାଏ। ଏହିସବୁ ରୋଗ ପାଇଁ ପ୍ରବାଳ ରାମବାଣ ସଦୃଶ କାମ କରିଥାଏ। ପ୍ରବାଳ ଧାରଣ ମନର ଭୟକୁ ଦୂର କରି ସାହସ ଉଦ୍ରେକ କରିଥାଏ। ଯଦି ପ୍ରବାଳ ଧାରଣ କରିବ ତ ମନ ଭିତରେ ସାହସ ଦେବ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଆମ ମନରେ ଉତ୍ସାହ ପ୍ରକଟ କରିବ। ପ୍ରବାଳ ଧାରଣ ମନର ଭୟକୁ ଦୂର କରିଥାଏ ସତ, କିନ୍ତୁ ପ୍ରବାଳର ଔଷଧୀୟ ଗୁଣ ଗୁଡ଼ିକ ଆମକୁ ନିହାତି ଜାଣିବା ଦରକାର। ଶ୍ଲୋକରେ ଅଛି, କ୍ଷୟ ପ୍ରୀତାସ୍ତ୍ର ଭଜାସଗ୍ନଂ ଦୀପ୍ତಂ ପାଚନଂ ଲଘୁ ବିଷଭୂତାଦିଶମಂ ବିଦ୍ରୁମಂ ନେତ୍ରରୋଗନୁକ୍। କୁହାଯାଏ, ଶରୀର ଯେତେବେଳେ ବ୍ୟାଧିଯୁକ୍ତ ହୁଏ, ରକ୍ତବିକାର, ବାୟୁବିକାର, ମନ୍ଦାଗ୍ନି, ହୃଦରୋଗ ଏବଂ ଶାରୀରିକ ଦୁର୍ବଳତା ଆଦିର ସମ୍ମୁଖୀନ ହୁଏ ବା ମିର୍ଗି ରୋଗ ଯେଉଁ କହୁଛନ୍ତି, ଭୂତ ରୋଗ ଯେଉଁ କୁହାଯାଏ, ପାଇଁ ପ୍ରବାଳ ଭସ୍ମ ସେବନ କରିବା ପାଇଁ କବିରାଜମାନେ ପରାମର୍ଶ ଦେଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ବାରମ୍ବାର ଗର୍ଭପାତ ହୋଇଥାଏ, ସେମାନେ ପ୍ରବାଳ ଧାରଣ କଲେ ଗର୍ଭ ସୁରକ୍ଷିତ ରହେ। ଯେଉଁ ପୁରୁଷ ସ୍ତ୍ରୀଙ୍କ ରକ୍ତରେ ଲାଲ ରକ୍ତ କଣିକା ହିମୋଗ୍ଲୋବିନ୍ କମିଯାଉଥାଏ, ରକ୍ତ ବିକାର ଘଟି ଠିକ୍ ଠିକ୍ ରକ୍ତ ସଞ୍ଚାଳନ ହେଉନଥାଏ, ସେମାନେ ଯଦି ପ୍ରବାଳ ଧାରଣ କରିବେ ତାର ଉପକାର ପାଇପାରିବେ। ପ୍ରବାଳ ପୁରୁଷକୁ ପୌରୁଷତ୍ୱ ପ୍ରଦାନ କରିଥାଏ। ଆଉ କ'ଣ କରେ? ପ୍ରବାଳ ମସ୍ତିଷ୍କ ଏବଂ କମର ଦୁର୍ବଳତା ଦୂର କରେ। ଯେଉଁ ଅଣ୍ଟାରେ ଯେଉଁ ଦୁର୍ବଳତା ରହିଛି ତାହାକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଦମା କାଶ ହେଉଛି, ଥଣ୍ଡା, ସର୍ଦ୍ଦି, ଆଦି ଯେଉଁ ରୋଗ ରହିଛି, ଏ ପ୍ରବାଳ ହେଉଛି ଅବ୍ୟର୍ଥ ଔଷଧ ଅଟେ। ଜାତକରେ ମଙ୍ଗଳ ଯଦି ଲଗ୍ନରେ ଥାଏ କିମ୍ବା ଶନି ରାହୁ ଆଦିଙ୍କ ସହ ଅବସ୍ଥାନ କରିଥାଏ, ତେବେ ପ୍ରବାଳ ଧାରଣ ଅଶୁଭପ୍ରଦ ଅଟେ। ସେଥିପାଇଁ ଜାତକ ଯେଉଁମାନଙ୍କର ଏହି ପ୍ରକାର ଅବସ୍ଥା ଥାଏ, ସେମାନେ ପ୍ରବାଳ ଧାରଣ କରିବେ। ତେବେ ଆ ପରେ ଅଧିକ ଜାଣିବାକୁ ହେଲେ ଆପଣମାନେ ଯଦି ଏ ପ୍ରକାର ଅସୁବିଧା ହେଉଛି, ଜ୍ୟୋତିଷମାନଙ୍କ ସହିତ ପରାମର୍ଶ କରି ଏହି ଷ୍ଟୋନ୍କୁ ଧାରଣ କରିପାରିବେ। ତାପରେ ଏଇ ଯେଉଁ ଆମର ମଙ୍ଗଳ ବା ଯେଉଁ ଆମ ମେଷ ରାଶିର ଶୁଭ ଧାତୁ କିଏ ହେଲେ? ସୁନା ଆଉ ତମ୍ବା ହେଲେ। ପୁନଃ ଶୁଭ ଦେବୀ ହେଲେ ବଗଳାମୁଖୀ। ଏହାକୁ ତନ୍ତ୍ରମତେ ପୂଜା କଲେ ଆପଣଙ୍କର ଅତ୍ୟନ୍ତ ଯେଉଁ କଷ୍ଟ ରହିଛି ଶୁଭଦାୟକ ହେବ। ପୁନଃ ଆଉ ରହିଲେ କିଏ ଶୁଭ ଅବତାର? କିଏ? ନୃସିଂହ ଦେବତା। ନୃସିଂହ ହେଲେ ଶୁଭ ଅବତାର। ଶୁଭ ବର୍ଣ୍ଣ ହେଲେ ଲାଲ ବା ରକ୍ତବର୍ଣ୍ଣ। ଶୁଭ ଚେରମୂଳି ହେଉଛନ୍ତି, ମୂଳ ହେଲା ସୁଗନ୍ଧି ମୂଳ ଏବଂ ଅନନ୍ତ ମୂଳ କୁହାଯାଏ। ତେବେ ଏ ସୁଗନ୍ଧି ମୂଳକୁ ଧାରଣ କରିବା ଦ୍ୱାରା ଆପଣଙ୍କର ମଧ୍ୟ ଗ୍ରହ ଦୋଷ, ନାନାବିଧ ରୋଗ ମଧ୍ୟ କ୍ଷୟ ହୋଇଥାଏ। ଆରାଧ୍ୟ ଦେବତା ହେଲେ ଗଣେଶ, ହନୁମାନ। ହନୁମାନ ଚାଳିଶା ପାଠ କରିବା, ହନୁମାନଙ୍କୁ ଚିନ୍ତନ କରିବା, ହନୁମାନଙ୍କର ସ୍ତୋତ୍ର ପାଠ କରିବା, ଗଣେଶକୁ ଚିନ୍ତନ କରିବା, ଗଣେଶକୁ ଧ୍ୟାନ କରିବା, ଏହାଦ୍ୱାରା କ'ଣ ହୁଏ? ଆପଣଙ୍କର ଯେଉଁ ଦୋଷ ରହିଥାଏ ଏବଂ ସକାରାତ୍ମକ ମନୋଭାବନା ରହେ। ତାପରେ ମନ ଭିତରେ ଯେଉଁ ତେଜ ବା କୁହନ୍ତି ଯେଉଁ ବିପି, ବ୍ଲଡ଼ ପ୍ରେସର, ତାହା ମଧ୍ୟ କମିଥାଏ। ଏହା ଫଳରେ ଆପଣଙ୍କୁ ଦାନ ପୁଣ୍ୟ କରିବାର ଭାବନା ଉଦ୍ରେକ ହୋଇଥାଏ। ତେବେ ମେଷରାଶି ପାଇଁ ଏହି ଯେଉଁ ରହିଛି ସମସ୍ୟା ବା ଦୋଷ ରହିଛି, ତାହା ପାଇଁ ଯେଉଁ ଶୁଭ ଦିନ, ଶୁଭ ସଂଖ୍ୟା, ଶୁଭରତ୍ନ, ଶୁଭ ଧାତୁ ଏବଂ ପ୍ରବାଳ ବିଷୟରେ ମୁଁ ସାମାନ୍ୟ ରୂପରେ ଆପଣମାନଙ୍କୁ କହିଲି। ଟିକିଏ ଏହାକୁ ଲକ୍ଷ୍ୟ କରିବେ, ମାନି ଚଳିଲେ ଆପଣଙ୍କର ଜୀବନ ସାର୍ଥକ ହେବ। ନମସ୍କାର, ଜୟ ଜଗନ୍ନାଥ। ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।